କେକ୍ଟି କାଟିଦେବା। ପିଲାମାନେ ବସିଛନ୍ତି, ଖାଇବେ। ଡୁଗୁ ତ ଏଇଠି ଦେଖୁଥିବେ, ଡୁଗୁ ଆସିକି ବୁଲିକି କହୁଥିଲା ଖାଇବ ବୋଲି। ଆଉ କେକ୍ଟି କାଟି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭରେ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏବେ ଫୁଲ ତୋଳିବା ଗଛରୁ। ଏଇଠି ହେଇଛି ଫୁଲ ଆମ ଗଛରେ। ଏଇଠି ଫୁଲଟି ତୋଳି ନେବା। ଛୋଟ ଗଛଟି ଯୋଗୁଁ କମ୍ କମ୍ ଫୁଲ ଫୁଟୁଛି ଗଛରେ, ଦେଖୁଥିବେ। ଏଇ ଆମର ଫୁଲ ତୋଳା ହେଇଗଲା। ଫୁଲ ତୋଳିକି ନେଇ ଆସିଲି। ତାପରେ ଘରେ ଆମର ଅଲଗା କିଛି କାମ ଅଛି। ଏଇଠି ସବୁ ବାସନ ଫାସନ ହେରିକା ଧୁଆ ଧୁଇ ହେଇକି ରେଡ଼ି କରିକି ରଖିଦେଇଛି। ଆଉ ଘର ପୋଛା ଚାଲିଛି। ମାମୁନି ଆମର ଘର ପୋଛୁଛି ଏବେ। ଆଉ ଏଇ ଘର ପୋଛେଇଲୁ?
ପୋଛି ସାରିଲିଣି ମୁଁ ଏବେ।
କେଇଟା ପୋଛିଛୁ?
ଦିଟା ଘର ପୋଛି ଦେଇଛି।
ରୋଷେଇ ଘର ଆଉ ଖାଲି ଠାକୁର ଘର, ଏଇ ଘର ଆଉ ଘର ଆମ ମାମୁନି ଏବେ ପୋଛି ଦେଇ ସାରିଲାଣି। ଆଉ ଗୋଟେ କେକ୍ ବନେଇଥିଲା କାଲି, ଆଜି ଦେଖେଇବି ଆପଣମାନଙ୍କୁ କେମିତି ବନିଛି କେକ୍ଟି। ମାମୁନି ବନେଇଛି ଆମର କେକ୍। ବନେଇଛୁ? ହଁ, ବନେଇକି କେଉଁଠି ରଖିଛୁ?
ଫ୍ରିଜ୍।
ଫ୍ରିଜ୍ ଭିତରେ ରଖିଛି। ଆଉ ଟିକେ ଗଲେ ଆଣିକି କେକ୍ଟି ଆପଣମାନଙ୍କ ସହିତ ସେୟାର କରିବି, କେକ୍ଟି କେମିତି ହେଇଛି ଆଉ କାହା ଦେହରେ ବନା ହେଇଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତାହେଲେ ଚାଲନ୍ତୁ, ଫୁଲଟି ଏବେ ନେଇକି ରଖିକି ଆସିବା। ନିଜେ ରଖିଦେଇ ଠାକୁରଙ୍କ ପାଖରେ ପାଣି ହେରିକା ନେଇଆ। ଆଉ ଏବେ ରୋଷେଇ ଘରକୁ ମୁଁ ଆସିଯାଇଛି। ଏବେ ବନେଇବା ଟିକେ ଚାହା। ଚା ବନେଇକି ପିଇବା। ଚାହା ଟିକେ ବନେଇକି ପିଇବା ଏବେ। କ'ଣ ହେଇଛି? ଏଇଠି ଚାହା ଟିକେ ବସେଇବା। ଗ୍ୟାସ୍ ଅନ୍ କରିକି ଚା ଟିକେ ବସେଇଦେବା।
ମା, ମୁଁ ପିଇବି। ମୋ ପାଇଁ କହୁନି। ମୁଁ ପିଇମି ଚା।
ଚିନି ଡବାଟା କେଉଁଠି ରହିଲା? ଚାହା ଟିକେ ସକାଳୁ ସକାଳୁ ପିଇଦେବା। ଆଉ ଦିନ ସାରାର ବହୁତ ଗୁଡ଼ିଏ କାମ ଅଛି। ସକାଳୁ ଆମର ଆଗେ ଚା ପିଆ ହେବ। ଏଇଠି ବସିଗଲା ନାଲି ଚାହା। ଆଉ ଏବେ ଯାଇକି ଟିକେ ବ୍ରସ୍ କରିଦେବା। କାମ ତ ସରିଯାଇଛି। ବ୍ରସ୍ କଲେ ତାପରେ ଚାହା ଟିକେ ପିଇବା। ତାହେଲେ ଏବେ ଯିବା ବ୍ରସ୍ କରିବା। ଚାହା କରିକି ନେଇକି ଆସିଲି, ଆଉ ଟିକେ ନାଲି ଚାହା। ଆଉ ମାମୁନି ତ ଆଣିକି, ମାମୁନି ଟିକେ ନେଇଗଲା, ଆଉ ଟିକେ ମୁଁ ନେଇ ଆସିଲି। ହଁ, କ'ଣଟା? ଆଉ ସିଏ ଖାଇନା, ସେ ଥାଉ, ରଖିଦେ, ଫ୍ରିଜ୍ ଉପରେ ରଖିଦେ। ଆଉ ଏଠି ଟିକେ ଚାହା କରିକି ଆଣିଛି, ଚା ଟିକେ ପିଇଦେବା। ଆଉ ତାପରେ ଅଲଗା କ'ଣ କାମ ଅଛି ସବୁ କମ୍ପ୍ଲିଟ୍ କରିବି। ଆଉ କେକ୍ଟି ଯେଉଁ ବନେଇଥିଲା ଝିଅ କେମିତି ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏବେ ଟିକେ ଚାହା ମୁଁ ପିଇ ସାରିକି ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆମର କେକ୍ଟି ବନା ହେଇଥିଲା, ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖୁଥିବେ, ଏଇଠି କେକ୍ଟି ଆମର ମାମୁନି ବନେଇଥିଲା। କେକ୍ ଏଇଠି ବସିଛି ଆଉ କେକ୍ ବନେଇଥିଲା, ଦେଖୁଥିବେ କେକ୍ଟି ଆଉ ବନେଇଥିଲା। ଆଉ ଏ କେକ୍ଟି କେତେ ସୁନ୍ଦର ହେଇଛି ଦେଖୁଥିବେ। ଭଲ ଲାଗୁଛି କି ନାହିଁ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ କେକ୍ଟି କେମିତି ଲାଗୁଛି ଆଉ କାହା ଦେହରେ ତିଆରି ହେଇଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ଆମର 2ଟା ନଡ଼ିଆ, ତାକୁ ନଡ଼ିଆ ଟିକେ ଗ୍ରାଇଣ୍ଡର କରିକି ଡୁଗୁ ପଳେଇ ଆସିଛି, ଯିବ ବନ୍ଦ କରିବୁ।
ଆଉ ଦୁଇଟି ନଡ଼ିଆକୁ ମାନେ ଛଡ଼େଇକି ଗ୍ରାଇଣ୍ଡର କରିକି ତାର ଯେଉଁ କୋକୋନଟ୍ ମିଲ୍କଟା ବାହାର କଲି। ତାପରେ କୋକୋନଟ୍ ମିଲ୍କକି ଅଲଗା ରଖିକି କିଛି ଅଳ୍ପ କିଛି କୋକୋନଟ୍ ମିଲ୍କ ସହିତ କଷ୍ଟେଡ଼ ପାଉଡ଼ର ମିଶେଇକି, କର୍ଣ୍ଣଫ୍ଲୋର୍ ପାଉଡ଼ର ସେଇଟା ବୋଧେ, କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶେଇକି ତାକୁ ତାପରେ ସେ ଯେଉଁ ଅଲଗା ଯେଉଁ ରେଷ୍ଟ ଯେଉଁ ମିଲ୍କ ରହିଲା, କୋକୋନଟ୍ ମିଲ୍କ, ତାକୁ ମାନେ ଯେମିତି କ୍ଷୀର ଫୁଟାନ୍ତି ସେମିତି ଗରମ କରିଦେଲି। ତାପରେ ଆଉ ଅଳ୍ପ କିଛି କୋକୋନଟ୍ ଯେଉଁ ମିଲ୍କ ଆଉ କଷ୍ଟେଡ଼ କ'ଣ ସେଇଟା, କର୍ଣ୍ଣଫ୍ଲୋର୍ ପାଉଡ଼ର, ଚିନି ଗୋଳେଇକି ପାଣି କରିକି ତା ଦେହରେ ଧୀରେ ଧୀରେ ଦେଇକି ଗୋଳେଇଲି। ପୁରା ବହୁଳିଆ ହେଇଗଲା। ଟିକେ ବହୁଳିଆ ହେଇଯିବାରୁ ତାପରେ ଥଣ୍ଡା କରିକି ଫ୍ରିଜରେ ରଖା ହେଇଥିଲା, ଗୋଟେ ବାଉଲରେ ପୂରେଇକି। ଦେଖୁଥିବେ କେକ୍ଟି କେମିତି ଲାଗୁଛି।
ଦେଖାଯାଉ।
ଆଉ କାଲି ରାତିରେ ରହିଥିଲା, ଆଜି ସକାଳୁ ମୁଁ ବାହାର କରିଛି। ଆଉ ଏବେ କାଟିବା, କେକ୍ଟି କେମିତି ହେଇଛି ଦେଖିବା।
ନା ନା, କାଟନା।
ଦେଖାଉଛି ଆପଣମାନଙ୍କୁ କେକ୍ଟି କେମିତି ଲାଗୁଛି। କେକ୍ଟି କାଟିଦେବା। ପିଲାମାନେ ବସିଛନ୍ତି, ଖାଇବେ। ଡୁଗୁ ତ ଏଇଠି ଦେଖୁଥିବେ, ଡୁଗୁ ଆସିକି ବୁଲିକି କହୁଥିଲା ଖାଇବ ବୋଲି। ଆଉ କେକ୍ଟି କାଟି ଦେଖାଉଛି କେମିତି ହେଇଛି।
କାଇଁ? ଦିଅ।
ଏଇଠି ଦେଖୁଥିବେ, ପୁରା ସ୍ପଞ୍ଜ ଟାଇପ୍ର ହେଇଛି ଆଉ ପୁରା ନରମ କେକ୍ଟା ହେଇଛି। କେମିତି ଲାଗୁଛି? ପୁରା ପାଟିରେ ମିଳେଇ ଯାଉଛି ନା? ଏଟାକୁ ଟିକେ ଫ୍ରିଜରେ ଆଉ ଟିକେ ରଖିଦେବା। ରଖିଲେ ଆଉ ଟିକେ ଭଲ ଭାବେ ଟାଣ ହେଇଯିବ, ତାପରେ ଭଲ ଲାଗିବ।
କେତି ତତେ ଆଉ ଟିକେ ସେତିକି ଥାଉ।
ନେଇଯାଅ।
ଆଉ ଟିକେ ଦିଅ।
ସରିଯିବ, ସରିଯିବ।
ଆଉ ଟିକେ ଦିଅ।
ଏଇ ଯାଉ ର।
ସେ ଥୁଆ ହୋଇ ନାହିଁ, ଆମର ଦିଅ ଆଉ ଟିକେ। ଯାଉଛି।
ମାମୁନି, ତୁ ଟିକେ ଟେଷ୍ଟ କରିକି ଦେଖ।
ଏଇଟା ମୁଁ ଜାଣିଛି।
ମାମୁନି, କହ, ଖାଇକି କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ?
ହୁଁ।
ଟେଷ୍ଟ ହେଇଛି ନା? ହଉ ରହ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ କେକ୍ଟି ବନେଇବେ, ପୁରା ଏମିତି ପ୍ରୋସେସ୍ରେ ବନେଇବେ, ହେଇଯିବ। କିଛି ନାହିଁ, ମାନେ ସିମ୍ପୁଲଟା ଆମର। ଆମେ ବି ସେଇ ମାନେ ସର୍ଚ୍ଚ କରିକି ୟୁଟ୍ୟୁବରୁ ଦେଖିକି କରିଥିଲେ ପିଲାମାନେ। ଆଉ ଆପଣମାନେ ବି ନଡ଼ିଆର କେକ୍ ଡାକିଲେ ବି ଆସିଯିବ, ଆପଣମାନେ ଦେଖିକି କରିପାରିବେ। ଆଉ ଆମ ଭିଡ଼ିଓକୁ ବି ଯାଇକି ଦେଖିଯିବେ କେମିତି କ'ଣ ହେଲା, ମୁଁ ବି କହିଦେଇଛି। ଆଉ ତାହେଲେ ଏଠି ରଖିବି ଭିଡ଼ିଓଟି। କେକ୍ ଆପଣଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ, କମେଣ୍ଟ ଟିକେ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଲାଇକ୍ ଟିକେ କରିବାକୁ କେବେ ବି ଭୁଲିବେନି। ରହୁଛି ତାହେଲେ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।